ପୁଣି ରାଜଧାନୀରେ ମାତିଲେ ଲୁଟେରା। ନୟାପଲ୍ଲୀ ଥାନା ପାଇକନଗର ଅଞ୍ଚଳରୁ ଲୁଟ୍ ହୋଇଛି। ଏହି ଅଞ୍ଚଳରେ ରହୁଥିବା ନିରୁପମା ସାହୁଙ୍କ ଘରୁ କଳାକନା ବୁଲାଇଛନ୍ତି ଲୁଟେରା। 25ରୁ 27 ଭରି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘର ଲୋକେ ଶିରିଡ଼ି ବୁଲିବାକୁ ଯାଇଥିବା ବେଳେ ଏହି ଲୁଟ୍ ହୋଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ହେମନ୍ତ, କିଭଳି ଭାବରେ ଲୁଟେରା ଆତଙ୍କ ମଚାଇଛନ୍ତି ରାଜଧାନୀ ଭୁବନେଶ୍ୱରରେ, ତାର ପୁଣି ଏକ ଉଦାହରଣ ଦେଖିବାକୁ ମିଳିଛି। ପାଇକନଗରରେ ଲୁଟ୍ ହୋଇଛି, ଯାହା ଖବର ସାମ୍ନାକୁ ଆସୁଛି। 27 ଭରି ସୁନା ନେଇଯାଇଛନ୍ତି ଲୁଟେରା।
ନିଶ୍ଚୟ ଦେଖନ୍ତୁ, ଯେଭଳି ଭାବରେ ଲଗାତାର ଭାବରେ ରାଜଧାନୀରେ ଲୁଟ୍ ଚାଲିଛି, ଲୁଟ୍ର ନାଁ ଥମିବାର ନେଉନାହିଁ। ଯେଉଁମାନେ ପୁରା କ୍ରମାଗତ ଭାବେ ଲୁଟ୍ କରି ଚାଲିଛନ୍ତି। ପାଇକନଗର ଅଞ୍ଚଳରୁ ଯେଭଳି ଭାବରେ ନିରୁପମା ସାହୁ, ଯିଏକି ଘରେ ନଥିଲା ବେଳେ ଲୁଟ୍ କରିଛନ୍ତି, 27 ଭରି ସୁନା ଲୁଟ୍ ହୋଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ସେଠାରେ ଫରେନ୍ସିକ ଟିମ୍ ଓ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଟାର୍ଗେଟ କରୁଛନ୍ତି ଘରେ ଯେଉଁମାନେ ରହୁନାହାନ୍ତି। ତାପରେ ସେ ସ୍ୱତନ୍ତ୍ର ତାଙ୍କର ଯୋଉ ସରଞ୍ଜାମ ସାହାଯ୍ୟରେ ତାଲା ଭାଙ୍ଗି ଲୁଟ୍ କରୁଛନ୍ତି। ତେବେ ଇଏ ଯେତେବେଳେ କିଛି ଦିନ ପୂର୍ବେ ଆମେ ଯଦି ଦେଖିବା, ରାଜଧାନୀ ଉପକଣ୍ଠରେ ଲୁଟ୍ ଚାଲିଥିଲା। ଯେଭଳି ଭାବରେ ଉତ୍ତରା ଛକ କୁହନ୍ତୁ ବା ରଙ୍ଗ ବଜାର କୁହନ୍ତୁ, ତମାଣ୍ଡୋ କୁହନ୍ତୁ, ଏଇ ସବୁ ଅଞ୍ଚଳ, ପାହାଡ଼ ଅଞ୍ଚଳ, ଏସବୁ ଅଞ୍ଚଳରେ ଲୁଟ୍ ଚାଲିଥିଲା। କିନ୍ତୁ ଏଇଟା ଖୋଦ୍ ରାଜଧାନୀର ଯୋଉ ହାର୍ଟ ଅଫ the ଯୋଉ କ୍ୟାପିଟାଲ ବୋଲି କହୁଛନ୍ତି, ପାଇକନଗର ଅଞ୍ଚଳରୁ ହୋଇଛି ଲୁଟ୍। ଆଉ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପୋଲିସ, କେଉଁଠୁ ଆସୁଛନ୍ତି ଲୁଟେରା। କାରଣ ପୂର୍ବରୁ ଯୋଉ ଯେତେ ସବୁ ଲୁଟ୍ ହୋଇଛି, ତାର ଟେର କିଛି ପୋଲିସ ଏପର୍ଯ୍ୟନ୍ତ ପାଇପାରିନାହିଁ। ତ ପୋଲିସକୁ ଗୋଟେ ବଡ ଚ୍ୟାଲେଞ୍ଜ, କିଭଳି ଭାବରେ ଏଇ ଲୁଟେରା ମାନଙ୍କୁ ଧରିବ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାକୁ ବିଭିନ୍ନ ସୋର୍ସକୁ ଅନୁଧ୍ୟାନ କରାଯାଇ ତାକୁ ତନାଘନା କରୁଛି ପୋଲିସ। ତେବେ ବର୍ତ୍ତମାନ ଗୋଟେ ରାଜଧାନୀବାସୀ ଗୋଟେ ଲୁଟେରାଙ୍କର ଭୟ, ଗୋଟେ ଅଜଣା ଭୟ ଗୋଟେ ତାଙ୍କୁ ଘାରିଛି ଯେ କେତେବେଳେ ବି ଲୁଟେରା ଲୁଟ୍ କରିପାରନ୍ତି। କାରଣ ଯୋଉ ଲୋକମାନେ ଘରେ ରହୁନାହାନ୍ତି, ଅନ୍ୟତ୍ର କେଉଁଠି ଯାଉଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା ମାନେ।
ନିହାତି, ଯେମିତି ଆପଣ ହେମନ୍ତ କହିଲେ, ରାଜଧାନୀ ବାସୀଙ୍କୁ ଘାରିଛି ଲୁଟ୍ର ଭୟ। କାରଣ ବିଶେଷ କରି ପୂର୍ବରୁ ଯେଭଳି ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଯେଉଁ ଘରଗୁଡ଼ିକ ରହିଛି ଟାର୍ଗେଟ କରାଯାଉଥିଲା ଏବଂ ଅନେକ ସମୟରେ ଆପାର୍ଟମେଣ୍ଟରୁ ମଧ୍ୟ ସିରିଜ ଲୁଟ୍ ହେଉଥିଲା, ଚୋରି ହେଉଥିଲା। ବର୍ତ୍ତମାନ ହାର୍ଟ ଅଫ୍ the city Nayapalli Paiknagar ଏଭଳି ଭାବରେ ଲୁଟ୍ ହୋଇଛି ଏବଂ ବିଶେଷ କରି ଘରେ ଯେତେବେଳେ କେହି ରହୁନାହାନ୍ତି, ଘରେ ତାଲା ପଡୁଛି, ସେଇ ଘରମାନଙ୍କୁ ଖାଲି ଥିବା, କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଘରେ ପଶୁଛନ୍ତି, ଲୁଟ୍ କରୁଛନ୍ତି। ତ କୋଉଠି ନା କୋଉଠି ପୁରା ଲୁଟେରା ଗ୍ୟାଙ୍ଗ କାମ କରୁଛି ଏବଂ ଏମାନେ ରେକି କରୁଛନ୍ତି, ନଜର ରଖୁଛନ୍ତି, କୋଉ ଘରେ ଅଧିକ ଦିନ ତାଲା ପଡ଼ି ରହୁଛି ବା ଖାଲି ରହୁଛି, ସେ ସମୟରେ ଲୁଟ୍ ହେଉଛି ସେ ଘରଗୁଡ଼ିକରେ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ସେମାନେ ରେକି କରୁଛନ୍ତି। ଆଉ ବିଶେଷ କରି ଯୋଉ ଘରେ ଲୋକ ନଥିବା ଘରେ ଯେଉଁମାନେ ତାଲା ପକେଇ ବାହାରେ ଯାଉଛନ୍ତି, ସେଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ଆଉ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆଉ 2 ଦିନ ତଳେ ଗୋଟେ ସୁନା ଦୋକାନୀରୁ ଲୁଟ୍ ହୋଇଥିଲା। ଇଏ ଯେଭଳିଆ ଚକେଇସିଆଣି ଅଞ୍ଚଳରେ, ପୁରା ଛକ, ପୁରା ଏକଦମ ଯୋଉ ଚକେଇସିଆଣି ଛକରେ ଏଇ ଦୋକାନଟି ଥିଲା। ଆଉ ସେଠାରେ ଲୋକମାନଙ୍କର ଯୋଉ ଅଭିଯୋଗ ରହୁଥିଲା ଯେ ଅନ୍ୟ ସ୍ଥାନରେ ମଧ୍ୟ ଅଭିଯୋଗ ରହୁଛି ଯେ ପୋଲିସ ପାଟ୍ରୋଲିଂ ହଉନାହିଁ। ଯଦି ପୋଲିସ ପାଟ୍ରୋଲିଂ ହୁଅନ୍ତା, ତାହେଲେ ଯୋଉ ଲୁଟେରାଙ୍କ ମନରେ ଛନକା ପଶନ୍ତା। କିନ୍ତୁ ସେ ଗୋଟେ ବଡ ଚିନ୍ତାର ବିଷୟ ହୋଇଛି ଯେ ପୋଲିସ ପାଟ୍ରୋଲିଂ ସଠିକ ଭାବରେ ହଉନାହିଁ। କାରଣ ରାଜଧାନୀରେ ଯେଉଭଳି ଭାବରେ ଲ ଆଣ୍ଡ ଅର୍ଡର ଓ ଅନ୍ୟାନ୍ୟ ସିଚୁଏସନରେ ପୋଲିସ ବ୍ୟସ୍ତ ରହୁଛି, ୟା ପରେ ପୋଲିସ ପାଟ୍ରୋଲିଂ ହଉନଥିବା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ୟା ଉପରେ ନଜର ରହିଛି, ପୋଲିସ ର ନଜର ରହିଛି, କେତେବେଳେ ସେମାନେ ଧରୁଛନ୍ତି ଲୁଟେରାମାନଙ୍କୁ, ତା ଉପରେ ଫୋକସ ରହିଛି। ଦେଖାଯାଉ ଆଗକୁ କଣ ରହୁଛି। ଆଉ ବିଶେଷ କରି ଏଇ ଯୋଉ ସିରିଜ ଲୁଟ୍ ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୁଟ୍ ଚାଲିଛି, ତାହା କେବେ ବନ୍ଦ ହବ ଆଉ ଅପରାଧୀ ଧରା ପଡିବେ, ତା ଉପରେ ନଜର।
ନିହାତି ରାଜଧାନୀବାସୀଙ୍କ ମନରେ ପ୍ରଶ୍ନ, ଏଇ ସିରିଜ ଲୁଟ୍, ଗୋଟିଏ ପରେ ଗୋଟେ ଲୁଟ୍ ଯେଭଳି ଘଟି ଚାଲିଛି, କେବେ ଏହା ଥମିବ ଏବଂ ଲୁଟେରାଙ୍କ ପାଖରେ ପୋଲିସ କେବେ ପହଞ୍ଚିବ, କେବେ ସେମାନଙ୍କୁ ଧରିବ, ତା ଉପରେ ନଜର ରହୁଛି, ତାକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।